ମାନେ ଥଟ୍ଟା ପରିହାସ କଲେ, କହିଲେ ତମର ଇଏ ଆସିନାହାନ୍ତି କି? ନା ନା ନା, ଏକୁଟିଆ ଆସିଛ। ହଁ, ଆଉ ସିଏ ତାଙ୍କ ମୁଣ୍ଡରେ ଯୋଉ ଜଟା ଥିଲା ସେ ସେମିତି ଅଛି ନା ନାଇଁ? କ୍ଷୀର ବାର ଏବେ ହେଲାଣି ନା ନାଇଁ? ସେମିତି ଅଛି। ନା ସେ ଫଣଟା ଥିଲା ମୁଣ୍ଡ ଉପରେ ନା ସେ ଅଛି ନା? ଏବେ କ'ଣ ପିନ୍ଧା ପିନ୍ଧି କଲେନି ଡ୍ରେସ୍? ନା ନାଇଁ, ସେଇ ବାଘ ଚମଡ଼ା। ନା ଦେହରେ କ'ଣ ଖାଲି ପାଉଁଶ ଗୁଡ଼େ ବୋଳି ହେଉଥିଲେ? ନା ସେଇଆ। ନା ତମର ତ କିଛି ନାହିଁ ଆଉ ପାଉଁଶ ବୋଳି ହବ, ପାଉଡ଼ର ଅଛି, ଏତେ ଗରମ ହେଉଛି ପାଉଡ଼ର କିଣି ବୋଳି ହେବା କଥା। ଥଟ୍ଟା ପରିହାସ କଲେ, ଭାରି ଖରାପ ଲାଗିଲା। ଏବଂ ମା ଟିକେ ଆସି ପ୍ରବୋଧନା ଦେଲେ, କହିଲେ ଝିଅରେ ମନ ଦୁଃଖ କରନା। ସତୀଙ୍କର ଉଦ୍ଦେଶ୍ୟ ଥିଲା ଭଉଣୀମାନେ ଆସିବେ, ବନ୍ଧୁବାନ୍ଧବମାନେ ଆସିବେ, ଦେଖା ସାକ୍ଷାତ ହେବ, ଆନନ୍ଦ ହେବ। କିନ୍ତୁ ଓଲଟା ହେଲା। ସତୀ ଯାଉଛନ୍ତି ଯଜ୍ଞସ୍ଥଳ ଦେଖିବା ପାଇଁ। ଏଥୁ ହନ୍ତେ ସତୀ ଯାଇ ଯଜ୍ଞ ବିଲୋକିଲେ, ଈଶ୍ୱରଙ୍କ ଯଜ୍ଞ ଭାଗ କାହିଁ ନ ଦେଖିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ଯଜ୍ଞ ଉତ୍ସବ ଦେଖିଲେ, ଈଶ୍ୱରଙ୍କର ଶୈବ ମଣ୍ଡଳ ନାହିଁ ମୂଳରୁ। ଅତ୍ୟଧିକ କ୍ରୋଧିତ ହେଇଯାଇଛନ୍ତି ସତୀ, ଅତ୍ୟଧିକ କ୍ରୋଧିତ ହେଇଗଲେ। ସ୍ୱାମୀ ତ୍ୟାଗ କରୁଥିଲେ ଯେତିକି ଦୁଃଖ ନଥିଲା, ଆଜି ଶଙ୍କରଙ୍କର ଅପମାନ ଦେଖି ଅଧିକା କଷ୍ଟ ପାଉଛନ୍ତି ସତୀ ଏବଂ ରାଗିକିରି କହୁଛନ୍ତି, ସୁନହୁ ସଭାସଦ ସକଲ ମୁନିନ୍ଦା, କହି ଶୁଣି ଯେବେ ଶଙ୍କର ନିନ୍ଦା।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ କୃପା ନିଧାନ।
ହେ ସଭାସଦ ଋଷି ମୁନିମାନେ ଶୁଣନ୍ତୁ, ଯିଏ ଶଙ୍କର ନିନ୍ଦା ଶୁଣିବ, ସନ୍ତ ଶମ୍ଭୋତ୍ରେ ପତି ଅପବାଦ, ଶୁନିୟ ଜହା ତହଂ ଅସ୍ତି ମରଜାଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ କୃପା ନିଧାନ।
ସାଧୁ ସନ୍ତଙ୍କର ଅପମାନ ଶୁଣିବ, ଭଗବାନ ବିଷ୍ଣୁଙ୍କର ଅପମାନ ଶୁଣିବ, ଶିବଙ୍କର ଅପମାନ ଶୁଣିବ, ସନ୍ଥଙ୍କର ଅପମାନ ଶୁଣିବ, ସେ ଜାଗା ସାଙ୍ଗେ ସାଙ୍ଗେ ପରିତ୍ୟାଗ କରିବ, ପଳେଇ ଆସିବ। ସନ୍ଥ ଶମ୍ଭୁ ଶ୍ରୀପତି ଅପବାଦ, ଶୂନ୍ୟ ଜହା ତହ ଅସୀମ ରଜା, କାଟିୟତା ସୋଜେ ଯୋଗ ସାଇ, ଶ୍ରବଣ ମୁଦିନ ତକନିୟ ପରାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ କୃପା ନିଧାନ।
ଜଗଦାତ୍ମା ହେ ସୁବୁରାରୀ, ଜଗତ ଜନକ ସବକେ ହିତକାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଘନଶ୍ୟାମ।
ତା ଜିଭ କାଟିଦିଅ, ତା କାନରେ ସୀସା ଭରିଦିଅ। ସନ୍ଥ ଶମ୍ଭୁ ଶ୍ରୀପତିଙ୍କର ଯଦି ଅପମାନ ହଉଛି, କାଟିଅ ତା ସୁଜୀବ ଯୋଗ ସାଇ, ଶ୍ରବଣ ମୁଦିନ ତ ଚଲିଅ ପରାଇ। ଅତ୍ୟଧିକ କ୍ରୋଧିତ ହେଇଯାଇଛନ୍ତି। ପିତା ମନ୍ଦମତି ନିନ୍ଦ ତତେ ଦକ୍ଷ ଶୁକ୍ର ସମ୍ଭବ
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ କୃପା ନିଧାନ।
ପିତା ମୋର ମନ୍ଦମତି, ଦକ୍ଷ ଶୁକ୍ରରୁ ଏ ଶରୀର ସୃଷ୍ଟି ହେଉଛି। ଏଇ କଠୋର କଥା ଚିନ୍ତା କରି ତୋର ଶରୀର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ପିତା ମନ୍ଦମତି ନିନ୍ଦ ତତେ ହି, ଦକ୍ଷ ଶୁକ୍ର ସମ୍ଭବ ୟହ ଦେହି, ତଜିହଉଁ ଦେହ ତେହି ହେତୁ, ଉର ଧରି ଚନ୍ଦ୍ରମୌଳି ବୃଷକେତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
ଶରୀର ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଭଗବାନ ଶଙ୍କରକୁ ଚିନ୍ତା କରିଦେଲେ ଯୋଗ ଅଗ୍ନି ଦ୍ୱାରା, ଅସ କହି ଯୋଗ ଅଗ୍ନି ତନୁଜାରା, ଭୟ ସଖଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ଯୋଗାଗ୍ନିରେ ଶରୀରକୁ ଭସ୍ମ କରିଦେଲେ। ଏଇଠି ଗୋଟେ କଥା ଟିକେ ବୁଝେଇବା ପାଇଁ ଚାହିଁବି, କହିବା ପାଇଁ ଚାହିଁବି। ଯୋଗ ଅଗ୍ନି, ଏ ଶରୀର ଭିତରେ ଯୋଗ ଅଗ୍ନି ସୃଷ୍ଟି କରିଦେଲେ ସତୀ ଏବଂ ପ୍ରାଣବାୟୁ ଉଡ଼ିଗଲା।
ଅଗ୍ନିକୁଣ୍ଡକୁ ଡେଇଁ ପାରୁନାହାନ୍ତି। ଯୋଉ କୁଣ୍ଡରେ ଅଗ୍ନିକୁଣ୍ଡରେ ହୋମ ହଉଥିଲା ସେ କୁଣ୍ଡକୁ ଡେଇନାହାନ୍ତି। କୁଣ୍ଡକୁ ଦେଇଥିଲେ କ'ଣ ହେଇଥାନ୍ତା ନା ଏ ଶରୀରଟା ଭସ୍ମ ହେଇଯାଇଥାନ୍ତା। ଶରୀର ଭସ୍ମ ହେଇନି, ଏ ଆତ୍ମାଟା ଚାଲିଯାଇଛି। ଅଶକ ହିଁ ଯୋଗ ଗିନି ତନୁଜାର, ଭୟ ସଖଲ ଆଖ ହାହାକାର।
ରାମ ମଙ୍ଗଳ ଭବନ ମଙ୍ଗଳ ହରି, ଦ୍ରବୈ ଦଶରଥ ଅଜିର ବିହାରୀ।
ଚାରିଆଡ଼େ ଯଜ୍ଞରେ ହାହାକାର ମଚିଗଲା। ଏ ସମସ୍ତ ଖବର ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଗଲା। ହେଲେ ସତୀ ଆଉ ନାହାନ୍ତି, ଯୋଗାଗ୍ନିରେ ଝାସ ଦେଇଛନ୍ତି। ବୀରଭଦ୍ର କରି କୋପ ପଠା, ବୀରଭଦ୍ରକୁ ଶଙ୍କର ଭଗବାନ କହିଲେ ଯଜ୍ଞ ବିଧ୍ୱଂସ ଦାୟୀ ତିହ୍ନ କିହ୍ନା, ସକଲ ସୁର ନ ବିଧେବତ ଭଲ ଦିନା। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ କୃପା
ଏ ଯଜ୍ଞକୁ ଯାଇ ଧ୍ୱସ୍ତ ବିଧ୍ୱସ୍ତ କରିଦିଅ। ଶଙ୍କର ଭଗବାନ ପଠେଇଲେ ଶିବଗଣକୁ, ଆସି ଫୋପଡ଼ା ଫିଙ୍ଗା କରି ଧ୍ୱଂସ କରିଦେଲେ। ଭୃଗୁ ଋଷି ଜଣେ ଟାଣୁଆ ଋଷି, ଯିଏ ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ପିତା ଭୃଗୁ ଋଷି, ସେ କୌଣସି ପ୍ରକାର ଥାପଡ଼ା ଥାପଡ଼ି କରି ଯଜ୍ଞକୁ ରଖିଲେ। ଏବଂ ଶଙ୍କର ଭଗବାନ ଆସି ସତୀଙ୍କ ଶବକୁ କାନ୍ଧରେ ପକେଇ ଚାରିଆଡ଼େ ବୁଲିଲେ, ହାହାକାର ମଚିଗଲା। କେମିତି କ'ଣ ହବ ନା ବିଷ୍ଣୁ ଚକ୍ର ପଠେଇ ସେ ଶରୀରକୁ ଖଣ୍ଡ ଖଣ୍ଡ ହେଲା, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ପଡ଼ିଲା ସେ ଜାଗାରେ ସବୁ ଶକ୍ତିପୀଠ ହେଲା। କାମାକ୍ଷା ହେଉଛନ୍ତି ଯୋନିପୀଠ, ସେ ଜାଗାରେ ସତୀଙ୍କର ଯୋନି ଅଂଶଟି ପଡ଼ିଥିଲା କଟା ହେଇକିରି। ଏବଂ ତାପରେ ଶଙ୍କର ଭଗବାନ ଚାରିଆଡ଼େ ଯେଉଁଠି ସତ୍ସଙ୍ଗ ହେଲା ସେଠି ବୁଲିଲେ। ଏପଟେ ତାରକା ଅସୁର ମାତିଛି, ଶିବ ପାର୍ବତୀଙ୍କର ଔରସରୁ ସନ୍ତାନ ହେଲେ ଶିବଙ୍କ ଔରସରୁ, ତାହେଲେ ତାରକାସୁର ମରିବ। ଶଙ୍କର ଭଗବାନ ଧ୍ୟାନରେ ବସିଛନ୍ତି। ଶଙ୍କର ଭଗବାନ ଯଦି ଧ୍ୟାନରେ ବସିଥିଲେ ବିବାହ ହେଇପାରିବନି। ଏପଟେ ପାର୍ବତୀ ଜନ୍ମ ହେଇଛନ୍ତି। ଏଇଭଳିଆ ଅବସ୍ଥା। ଯାଇଛନ୍ତି ମାର ଦେବତାମାନଙ୍କର ଧ୍ୟାନ ଭାଙ୍ଗିବା ପାଇଁ ଶଙ୍କରଙ୍କର ରତି କାମଦେବ, କାମଦେବଙ୍କର ଗୋଟେ ନାଁ ହେଉଛି ମାର, ସେ ଯାଇଛନ୍ତି ଏବଂ କାମଦେବ ଭସ୍ମ ହେଇଯାଇଛନ୍ତି। କାମଦେବଙ୍କର ସେଇ ଗୋଟେ ନାଁ ହେଇଗଲା ଅନଙ୍ଗ, ତାଙ୍କର ଅଙ୍ଗ ନାହିଁ। ତ ରତି ବିନତି କରିବା ପରେ ଶଙ୍କର ଭଗବାନଙ୍କୁ, ଶଙ୍କର ଭଗବାନ ତୃତୀୟ ନୟନରୁ ଜ୍ୟୋତି ବାହାରି କାମଦେବଙ୍କୁ ଜାଳିଦେଲା। କହିଲେ ଦ୍ୱାପର ଯୁଗରେ କୃଷ୍ଣ ଅବତାର, କୃଷ୍ଣ ତନ ହେଇକରି ଆସିବ ତୋ ସ୍ୱାମୀ ଶରୀର ଧରିକିରି। ଏପଟେ ପାର୍ବତୀ ଜନ୍ମ ହେଇଯାଇଛନ୍ତି। ତ ଶେଷ ସମୟରେ ସତୀ ଭଗବାନଙ୍କୁ ମାଗିଥିଲେ, ଜନ୍ମ ଜନ୍ମ କରି ମୋ ଶିବଙ୍କର ଦାସୀ ଭାବରେ ମୋତେ ଜନ୍ମ ଦିଅନ୍ତୁ, ରଘୁନାଥଙ୍କୁ। ଅନ୍ତିମ ସମୟର କଥା ଭଗବାନ ନିଶ୍ଚୟ ଶୁଣନ୍ତି। ଏବଂ ସତୀ ପାର୍ବତୀ ରୂପରେ ହିମାଳୟ ଆଉ ମୈନାଙ୍କ କୋଳରେ ଜନ୍ମ ହୋଇଗଲେ ପାର୍ବତୀ। ଏ ଖବର ସମାଚାର ନାରଦ ପାଇଗଲେ। ସମାଚାର ସବ ନାରଦ ପାଏ, କୌତୁକ ହିଁ ଗେହି ଗେ ହସି ଧାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ପାର୍ବତୀ ହେଇ ଜନ୍ମ ହେଇଛନ୍ତି ହିମାଳୟ ମୈନାଙ୍କ କୋଳରେ। ସତୀ ମରନୁ ହରି ସନ ବରୁ ମାଗା, ଜନମ ଜନମ ଶିବ ପତି ଅନୁରାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେହି କାରଣୁ ହିମଗିରି ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହିମଗିରି ଆଉ ମୈନାଙ୍କ କୋଳରେ ସତୀ ଜନ୍ମ ହେଇଯାଇଛନ୍ତି। ଭଗବାନଙ୍କର ଶେଷ ସମୟରେ ମାଗିଥିଲେ, ଜନ୍ମ ଜନ୍ମ କରି ଶିବଙ୍କର ଦାସୀ ଭାବରେ ମୋତେ ଜନ୍ମ ଦିଅନ୍ତୁ ରଘୁନାଥଙ୍କୁ। ହିମାଳୟ ମୈନାଙ୍କ କୋଳରେ ଜନ୍ମ ହେଇଯାଇଛନ୍ତି। କାରଣଙ୍କର ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ଲୀଳା।
ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି। ଅଦୃଶ୍ୟରେ ଥାଇ କରେ ଲୀଳା ଖେଳା, ଅଦୃଶ୍ୟରେ ଥାଇ କରେ ଲୀଳା ଖେଳା, କେହି ଆଦି ଅନ୍ତ ପାଏନି, ତାର କରୁଣା ନହେଲେ କିଛି ହୁଏନି। ତାର
କରୁଣା ନହେଲେ କିଛି ହୁଏନି, ତାର କରୁଣା ନଥିଲେ କିଛି ହୁଏନି।
କାହାକୁ ମାରୁଛି କାହାକୁ ତାରୁଛି, କାହାକୁ ମାରୁଛି କାହାକୁ ତାରୁଛି, କାର କୂଳ ମୂଳ ସବୁ ବୁଲାଉଛି, କାହାକୁ ମାରୁଛି କାହାକୁ ତାରୁଛି, କାର କୂଳ ମୂଳ ସବୁ ବୁଲାଉଛି, କେ ଖାଇ ପାରୁନି କେ ମାଗି ମରୁଛି, କେ ଖାଇ ପାରୁନି କେ ମାଗି ମରୁଛି, ଆକୁଳେ କରେ କେ ଦଇନି, ତାର କରୁଣା ନ
କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି।
ଦୁଃଖ ସେ ଦଉଚେ ସୁଖ ସେ ନଉଚେ, ଦୁଃଖ ସେ ଦଉ
ସେ ଦଉଛି ସୁଖ ସେ ନଉଛି,
ଦୁଃଖ ସେ ଦଉଚେ ସୁଖ ସେ ନଉଚେ, ଦୁଃଖ
ଦୁଃଖ ସେ ଦେଉଛି ସୁଖ ସେ ଦେଉଛି,
ସୁଖ ଦୁଃଖ ମିଶା କାହାକୁ ରଖିଛି, ସୁଖ ଦୁଃଖ ମିଶା
କାହାକୁ ବାଛିଛି
ସେ କିଛି କହେନି ସଭିକୁ କହିଛି, ସେ କିଛି କହେନି
ସଭିକୁ କହିଛି,
ସମୟ କାହାକୁ ଛାଡ଼େନି, ତାର କରୁଣା ନହେଲେ କିଛି।
କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି।
ହରିବୋଲ। ତାର କରୁଣା ନହେଲେ କିଛି ହୁଏନି, ତାର କରୁଣା ନହେଲେ କିଛି ହୁଏନି। ବୋଲେ ଜଗନ୍ନାଥ ଭଗବାନ କି। ଇଏ ସମସ୍ତ ଖବର ନାରଦ ପାଇଗଲେ। ହିମାଳୟ ଆଉ ମୈନାଙ୍କ କୋଳରେ ପାର୍ବତୀ ଜନ୍ମ ହେଇଯାଇଛନ୍ତି। ନାରଦ କୌତୁକ ବଶତଃ ଗିରିରାଜ ହିମାଳୟଙ୍କ ପାଖକୁ ନାରଦ ଆସୁଛନ୍ତି। ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ
ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ। କିଏ ଆସିଲେ? ଦେବର୍ଷି ନାରଦ ଆସିଲେ। ଯୁଆଡ଼େ ବୀଣା ବଜେଇ ବଜେଇ ଯାଉଥିବେ ନାରାୟଣ ନାରାୟଣ କହି। ଏବଂ ହିମାଳୟ ଆଉ ମୈନା କ'ଣ କଲେ? ନାରଦ ଯେତେବେଳେ ଆସି ପହଞ୍ଚିଲେ କ'ଣ କଲେ? ପାଦ ଧୌତ କଲେ। ପାଦ ଧୌତ କରି ଆସନ ଦେଲେ ବସିବା ପାଇଁ। ବ୍ରାହ୍ମଣ ବାବା ଯିଏ ଆସିଲେ ପ୍ରଥମେ ପାଦ ଧୌତ, ତାପରେ ଆସନ ଟିକେ ଦେଇ ବସିବା ପାଇଁ। ଆଜିକାଲି ଆଉ ପାଦ ଧୌତ ଉଠିଗଲେଣି, ଗୋଡ଼ ଧୁଆ ତ ଗୁଗଲ ଉଠିଲେଣି, ଆଉ ନାହିଁ। ବାରିକ ଗୋଡ଼ ଧୋଉଥିଲା, ଶାନ୍ତ ଗୋଡ଼ ଧୋଇବା କଥା। ଦେଖନ୍ତୁ କେତେ ଭୁଲ ହେଇଛି। ଗୋଡ଼ ଧୋଇବେ ନିଜ ହାତରେ, ବ୍ରାହ୍ମଣଙ୍କର ଗୋଡ଼ ଧୋଇବେ ନିଜ ହାତରେ, ଠାକୁରଙ୍କ ପୂଜା କରିବେ ନିଜ ହାତରେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେକୌଣସି ବର୍ଣ୍ଣର ଠାକୁର ଘରେ ସେ ନିଜେ ଠାକୁର ପୂଜା କରିବେ, ବାପ ମାଙ୍କ ସେବା ନିଜ ହାତରେ କରିବେ। ଏସବୁ କଥା ଗୁଡ଼ାକ ମନ୍ଦିରରେ ରହନ୍ତି, ବ୍ରାହ୍ମଣ ପୂଜାରୀ ରହିଛନ୍ତି ମନ୍ଦିରରେ, ମେଡ଼ିକାଲରେ ଡାକ୍ତର ନର୍ସ ଇତ୍ୟାଦି ଅଛନ୍ତି, କିନ୍ତୁ ଘରେ ଆପଣ ଘର ଠାକୁରଙ୍କୁ ନିଜ ହାତରେ ପୂଜା କରିବେ, ବାପ ମାଙ୍କ ସେବା ନିଜ ହାତରେ କରିବେ, ଚାକର ପୂଜା ଲୋକ ରଖିବେନି ସେବା କରିବା ପାଇଁ। ବ୍ରାହ୍ମଣଙ୍କ ଗୋଡ଼ ନିଜ ହାତରେ ଧୋଇବେ। କିନ୍ତୁ ଆଜିକାଲି ଆଉ ସେଟା ଦେଖାଯାଉନି।
ଖାଲି ଗୋଟେ କାରିକା ଅଛି ବୋଲି ଯଜମାନ କହୁଛନ୍ତି। ପୁରୋହିତ ଯଜମାନ କହିଲେ ପାଣି ଢାଳଟା ଆଣିବୁ ଟିକେ, ପାଣି ଢାଳଟା ଆଣିବୁ। କହିଲେ କ'ଣ ହବ ପାଣି ଢାଳ? ନା ଏଠି ଗୋଡ଼ ଧୁଆ କାରିକା ଅଛି, ଟିକେ ଗୋଡ଼ ଧୋଇ ପକା। ଗୋଡ଼ ଧୋଇଦେଲା ପାଣି ଟିକେ ଆଣେ। କହିଲେ ପାଦ ଦୋକ ଟିକେ ପାଇଦେ। ନା ଭଲ କଥା, ବ୍ରାହ୍ମଣ ବଢ଼ିଆ କଥା କହୁଛି, ପାଦ ଦୋକ। ଆରେ କୁଆଡ଼ୁ କ'ଣ ମାଡ଼ିକିରି ଆସିଥିବୁ, ଇଏ ପାଦ ଦୋକ ଖାଇଲେ ଟିଟାନସ୍ ହେଇଯିବ, ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ପାଦ ଦୋକ ଆରେ କାରିକାରେ ପୁରା ଅଛି ନା, କାରିକା ତ ରଖ ତମେ। ହିମାଳୟ ବଡ଼ ଆଦର କେହ୍ନା, ପଦ ପଖାରି ବରୁ ଆସନୁ ବେହ୍ନା। ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରୀ ସ୍ୱୟଂ ମୁନି ପଦ ଶିରୋନାୱା, ଚରଣ ସଲିଳ ସବୁ ଭବନ ସିଞ୍ଚାୱା। ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ପାଦ ଧୋଇଛନ୍ତି, ଆସନ ଦେଲେ ବସିବାକୁ, ପାଦ ଦୋକ ଟିକେ ପାଇଲେ ଏବଂ ଭବନ ଯାକ ଘର ଯାକ ସେ ପାଦ ଦୋକକୁ ଛିଞ୍ଚି ଦେଲେ ଆମର ମଙ୍ଗଳ ହବ। ବ୍ରାହ୍ମଣଙ୍କ ପାଦ ଧୁଆ। ଏବଂ ବସେଇକି ପଚାରୁଛନ୍ତି। କ'ଣ ପଚାରିବେ? ବାବାଜୀ ବ୍ରାହ୍ମଣଙ୍କୁ ଦେଖିଲେ ଆଗ ହାତ ଦେଖେଇବେ। ପିଲାର ପିଲା ଭଲ ମନ୍ଦ ସମସ୍ତଙ୍କର ତ ପଚାରିଯିବେ। ଗୋସାଇଁ କୁହ। ତ୍ରିକାଲଜ୍ଞ ସର୍ବଜ୍ଞ ତୁମ ଗତି ସର୍ବତ୍ର ତୁମ୍ହାରି, କହଉ ସୁତା କେ ଦୋଷ ଗୁଣ ମୁନିବର ହୃଦୟ ବିଚାରୀ, ମୁନିବର ହୃଦୟ ବିଚାରୀ। ରାମ ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ ହରେ, ଜୟ ଜୟ ରାଜା ରାମ ଜୟ ଜୟ ସୀତାରାମ ହରେ।
ଆପଣ ତ୍ରିକାଳଜ୍ଞ, ଗତି ଆପଣଙ୍କର ସର୍ବତ୍ର, କହଉ ସୁତା କେ ଦୋଷ ଗୁଣ ମୁନିବର ହୃଦୟ ବିଚାରୀ। ମୋ ଝିଅର ଭଲ ମନ୍ଦ ଟିକେ କୁହନ୍ତୁ। ଏବଂ ନାରଦ ହାତ ଦେଖିକିରି କହୁଛନ୍ତି, ଇଏ ନାରୀମାନଙ୍କର ଅଗ୍ରପୂଜ୍ୟ ହବ, ସମସ୍ତ ଭଲ ଲକ୍ଷଣ ତମ ଦୁଇଟା ହାତ ଝିଅ ହାତରେ ଅଛି, କିନ୍ତୁ କେତେଟା ଅବଗୁଣ ଅଛି ମୁଁ କହୁଛି ଶୁଣ। କଣ ସେ ଅବଗୁଣ? ଯୋଗୀ ଜଟିଳ କାମ ମନ ନଗନ ମଙ୍ଗଳ ବେଶ, ଅସ ସ୍ୱାମୀ ଏଇ କହ ମିଲି ପରିହସ ଶ୍ରୀରେ ରାମ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ ହରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ଯୋଗୀ ଜଟିଳ, ଗୋଟେ ଯୋଗୀ ହେଇଥିବ, ଜଟିଆଟେ ହେଇଥିବ, ଅକାମ ମନ, କାମନା ରହିତ ମନ ଯାହାର, ଯୋଗୀ ଜଟିଳ କାମ ମନ, ନଗନ ଅମଙ୍ଗଳ ବେଶ, ଲଙ୍ଗଳାଟେ, ଅମଙ୍ଗୁଳିଆ ବେଶ, ମଙ୍ଗଳ ବେଶ ନୁହଁ। ଏହିଭଳିଆ ସ୍ୱାମୀ ଆକୁ ଗୋଟେ ଝିଅକୁ ମିଳିବ, ତା ହାତର ରେଖା ଏହା କହୁଛି। ମଇନାଙ୍କ ମନ ଭାରି ଦୁଃଖ ହେଇଗଲା, କହିଲେ ଏଡ଼େ ସୁନ୍ଦରିଆ କନ୍ୟାକୁ ମୁଁ ଗୋଟେ ବାଜିକି ବାହା ଦେବି। ଏବଂ ନାରଦ କହିଲେ ଏ ସମସ୍ତ ଗୁଣ ଶିବଙ୍କ ପାଖରେ ଅଛି, ଯଦି ଶିବଙ୍କୁ ଇଏ ଭର୍ତ୍ତା ରୂପରେ ପାଇଯିବ ତାହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ପାଇବାକୁ ହେଲେ ତପସ୍ୟା କରିବାକୁ ପଡ଼ିବ। ଏ କଥା ପାର୍ବତୀ ଶୁଣିଲେ ଏବଂ ଘୋର ତପସ୍ୟା କରିବାକୁ ପାର୍ବତୀ ଯାଇଛନ୍ତି। ଦିନେ ମାଙ୍କୁ କହୁଛନ୍ତି, ମା ମୁଁ ସ୍ୱପ୍ନ ଦେଖିଛି, ସୁନ୍ଦର ବିପ୍ରବର ମତେ ଉପଦେଶ ଦଉଛନ୍ତି, କରହି ଯାଇ ତପୁ, ତପସ୍ୟା କର, ତପସ୍ୟା କଲେ ଶଙ୍କର ଭଗବାନଙ୍କୁ ଭର୍ତ୍ତା ରୂପେ ପାଇବ, ବିନା ତପସ୍ୟାରେ କିଛି ସିଦ୍ଧି ନାହିଁ। ତପବଲ ରଚଇ ପ୍ରପଞ୍ଚ ବେଧାତା, ତପବଲ ବିଷ୍ଣୁ ସକଳ ଜଗତ୍ରାତା। ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପବଲ ଧର ସେ ସୁମହି ଭାରୁ, ତପବଲ ଶମ୍ଭୁ କରହି ସଂହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ। ତପ ଆଧାର ସବ ସୃଷ୍ଟି ଭବାନୀ, କରଇ ଯାଏ ତପୁ ଅଶ୍ୱଜିଆ ଜାନେ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ଜୟ ଘନଶ୍ୟାମ।
ଘୋର ତପସ୍ୟା, ତପବଳ ସକାଶୁ ଶେଷ ନାଗ ପୃଥିବୀକୁ ଧରିଛି। ଆଉ ସେ ତପବଳରେ ବିଷ୍ଣୁ ପାଳନ କରୁଛନ୍ତି, ବ୍ରହ୍ମା ସୃଜନା କରିଛନ୍ତି, ଶମ୍ଭୁ ସଂହାର କରନ୍ତି। ଇଏ ତପସ୍ୟା ବଳର, ତପସ୍ୟାର ବଳ। କରଇ ଯାଇ ତପୁ, ଏ ପାର୍ବତୀ ଯାଇ ତପସ୍ୟା କର। ସୁନହୁ ମାତୁ ସପନ ସୁନାଉ ତୋହି, ସୁନ୍ଦର ଗୌର ସୁବିପ୍ରବର ଅସ ଉପଦେଶ ମୋହି। ମତେ ସ୍ୱପ୍ନ ହେଇଛି କାଲି ରାତିରେ, ଯାଇ ହେ ପାର୍ବତୀ ଯାଇ ତପସ୍ୟା କର। ପାର୍ବତୀ ଘୋର ତପସ୍ୟା କରିଛନ୍ତି। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଜୟ ହୋ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ପ୍ରଭୁ କାଢ଼ି ନିଅ, ମୋତେ ଆପଣାର କରି ନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀ ଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଜୟ ହୋ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରି।